ବଲାଙ୍ଗୀର ସଦର ମହକୁମାଠାରେ ୭୪ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀର ଉଗ୍ର ରୂପରେ ମାନବ ଜାତି ଉବୁଟୁବୁ ହେଉଅଛି। ଏହି ମହାମାରୀର ସମୟରେ କୋଭିଡ-19 ନିୟମକୁ ଆଖି ଆଗରେ ରଖି ବଲାଙ୍ଗୀର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଡାକୁଆ ତାଙ୍କ ଅଭିଭାଷଣରେ ଦେଶ ସ୍ୱାଧୀନ ହେବା ସମୟରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶ ପାଇଁ ଦେଇଥିବା ବଳିଦାନକୁ ଭରପୁର ପ୍ରଶଂସା କରିବା ସହ ଆଜି କରୋନା ମହାମାରୀରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ପାଇଁ ଆମର ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରିବା ପାଇଁ ମତ ଦେଇଥିଲେ। କରୋନା କଟକଣା ଯୋଗୁଁ ଏପିଆର ଓ ହୋମଗାର୍ଡ 2 ବେଟାଲିୟନ କେବଳ ଯୋଗ ଦେଇଥିଲେ। ରାଉରକେଲା ଯୁବ କଂଗ୍ରେସ ଅସହାୟ ମହିଳାମାନଙ୍କ ପ୍ରତି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ ପାଇଁ ରାସ୍ତାକୁ ଓହ୍ଲାଇଲା। ବର୍ତ୍ତମାନ ସାରା ବିଶ୍ୱ ଆଜି କରୋନା ମହାମାରୀରେ ଆକ୍ରାନ୍ତର ଶିକାର ହୋଇ ଉବୁଟୁବୁ ହେଉଅଛି। ମାନବ ଜାତି ଉପରେ ଏହାର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ଦୁଇ ବେଳେ ଖାଇବା ଯୋଗାଡ଼ କରିବା ବା କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଅସମ୍ଭବ ହେଉଥିବା ସମୟରେ କିଛି ଅର୍ଥ ଲଗାଣକାରୀ ସଂସ୍ଥା ମହିଳା ଗୋଷ୍ଠୀମାନଙ୍କୁ ନାଲି ଆଖି ଦେଖାଇ ଜୋର ଜବରଦସ୍ତି ଆଗରୁ ଦେଇଥିବା ଋଣର ପ୍ରତିଶୋଧ କରୁଛନ୍ତି। ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କର ମହିଳାମାନେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ପରି ଚରମ ପନ୍ଥା ମଧ୍ୟ ଆପଣେଇଥିବା ଖବର ରହିଛି। ଏପରି ଅସହାୟ ମହିଳାମାନଙ୍କ ପାଇଁ ରାଉରକେଲା ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଓ ବିଭିନ୍ନ ମହିଳା ଗୋଷ୍ଠୀ ବିକ୍ଷୋଭ କରିଥିଲେ। ଉପକମିଶନର ସୁଧାଂଶୁ ଶେଖର ଭୋଇଙ୍କୁ ମହାନଗର ନିଗମ କମିଶନରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ରର ଏକ ନକଲ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା।
ଆଜ୍ଞା ନମସ୍କାର, ଜୁହାର। ମୁଇଁ ବଲାଙ୍ଗୀର ଝରେବାହାଲି ବିବେକାନନ୍ଦ ପ୍ରଧାନ କୋଶଲି ଭାଷାରେ ଇ ଅଗଷ୍ଟ 15 ଲାଗି ଗୋଟେ କବିତା ଲେଖିଛେଁ, ଦେଶାତ୍ମକ ବୋଧକ। ଆରୁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି ମୁଁ ଆଶା କରୁଛେଁ। ମୁଇଁ ସେଟା କବିତାକେ ଗାଇ ଦଉଛେଁ, ଆପଣମାନେ ଶୁଣୁନ୍। କେତେ ଘିଚା ଟନା ଗୁଲି ଗୁଲା ମାରପିଟ, କେତେ ଘିଚା ଟନା ଗୁଲି ଗୁଲା ମାରପିଟ ଆମର୍ ଦେଶର ଲୋକ ସହି ଯାଇଛେ। କେତେ ଯେ ବୀର ଲୋକ ରକତ ବୋହି ଆମର୍ ଦେଶ ସ୍ୱାଧୀନ ହେଇଛେ। ଇ ଦେଶର ମାଟି ମାତାର ଛୁଆ ଆମେ, ଇ ଦେଶର ମାଟି ମାତାର ଛୁଆ ଆମେ, ରଖିଥିମା ତାକେ ବନେ କରି ଯତନ। ଦେଶର ନାଁ ଟେକ୍ ରଖିଥିମା ବେଲେ କେନୁ ମିଲୁଥିବା ଆମକୁ ଯଶ ଧନ ରତନ। ସ୍ୱାଧୀନ ଦେଶର ପିଲା ଛୁଆ ଆମେ, ଇ ସ୍ୱାଧୀନ ଦେଶର ପିଲା ଛୁଆ ଆମେ, ସ୍ୱାଧୀନ କାଣା ଯଦି ବୁଝି ପାରମା, ତାର ରକ୍ଷା କରବାର ଲାଗି ମରି ତରି ଇ ଅଗଷ୍ଟ 15 ଥି ସଭେ ଶପଥ ନେମା। ଜାତି ଧରମ ଭେଦଭାବ ରାଜନୀତିକେ ଭୁଲି, ଜାତି ଧରମ ଭେଦଭାବ ରାଜନୀତିକେ ଭୁଲି ଆସ ସଭେ ଗୁଟେ ନ ଠୋଲ ହେମା। ତାର ନାଁ କେ ଗାଇ ସାରା ବିଶ୍ୱକେ ତିରଙ୍ଗା ପତାକା ଫର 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 ଉଡ଼େଇ ଦେମା। ଆସରେ ଆସ ଆମର ଭାରତର ବାସୀ, ଆସରେ ଆସ ସବୁ ଆମର ଭାରତର ବାସୀ, ମିଳିମିଶି ଇ ରାଷ୍ଟ୍ରୀୟ ଦିବସକେ ମନାମା। ଜାତୀୟ ପତାକାର ତଲେ ଜନଗଣ ମନ ଗାଇ, ଜନଗଣ ମନ ଗାଇ, ବନ୍ଦେ ମାତରମ ଗାଇ, ବୀର ଯବାନକେ ସେଲୁଟ ମାରମା। ଜୟ ହିନ୍ଦ, ଜୟ ଭାରତ।